Lesson 1, This is the way. Pre singing. ଗୀତଟି ପଢ଼ିବା ଆଗରୁ ଆମେ କିଛି ଜାଣିବା। Do you like song? ତମକୁ ଗୀତ ଭଲ ଲାଗେ? Will you sing a song? ତମେ ଗୋଟେ ଗୀତ ଗାଇବ କି? Look at the picture. ଛବି ଗୁଡ଼ିକୁ ଦେଖ। Can you say what is the song about? ତମେ କହିପାରିବ ଏ ଗୀତଟି କାହା ବିଷୟରେ କୁହାଯାଇଛି? Let's sing and know. ଚାଲ ଗାଇବା ଏବଂ ଜାଣିବା। While singing, ଯେତେବେଳେ ଗୀତଟି ପଢ଼ା ହେଉଛି। This is the way we wash our face. ଏହା ହେଉଛି ମୁହଁ ଧୋଇବାର ଉପାୟ ବା ଏଇଭଳି ଭାବରେ ଆମେ ମୁହଁକୁ ଧୁଅନ୍ତି। ଏ ଚିତ୍ରରେ ଯେପରି ଝିଅଟି ତା ମୁହଁଟିକୁ ଧୋଉଛି। ତ wash our face, wash our face so early in the morning. ତ ସକାଳୁ ଉଠିବା ପରେ ଆମେ ମୁହଁଟିକୁ ଏହିପରି ଭାବରେ ଆମେ ଧୋଇବା। ତାପରେ ଦେଲା, This is the way we wash our hand. ଏହା ହେଉଛି ହାତ ଧୋଇବାର ଉପାୟ। ଏଇ ଚିତ୍ରରେ ଯେପରି ଛୁଆଟି ହାତ ଧୋଉଛି, ସେହିପରି ଭାବରେ ଆମେ ହାତଟିକୁ ଧୋଇବା। Wash our hand, wash our hand so early in the morning. ସକାଳୁ ଉଠିବା ପରେ ଆମେ ହାତକୁ ଧୋଇବା। This is the way we brush our teeth. ଏହା ଦାନ୍ତ ଘଷିବାର ପ୍ରଣାଳୀ। ଏହିପରି ଭାବରେ ଆମେ ଦାନ୍ତକୁ ଘଷନ୍ତି। ଏ ଚିତ୍ରରେ ଯେପରି ଝିଅଟି ତା ଦାନ୍ତଟିକୁ ଘଷୁଛି। Brush our teeth, brush our teeth so early in the morning. ତ ସକାଳୁ ଉଠିବା ପରେ ଆମେ ଦାନ୍ତ ଘଷନ୍ତି। This is the way we comb our hair. ଏହା ହେଉଛି ମୁଣ୍ଡ କୁଣ୍ଡେଇବାର ପ୍ରଣାଳୀ। ଏହିପରି ଭାବରେ ଆମେ ମୁଣ୍ଡଟିକୁ କୁଣ୍ଡାନ୍ତି। Comb our hair, comb our hair so early in the morning. ତ ସକାଳୁ ଉଠିବା ପରେ ଆମେ ମୁଣ୍ଡକୁ ଏମିତି କୁଣ୍ଡାନ୍ତି। ତ ପ୍ରଥମେ ଆମେ କ'ଣ କରନ୍ତି? ସକାଳୁ ଉଠି ପ୍ରଥମେ ଆମେ ମୁହଁଟିକୁ ଧୁଅନ୍ତି, ତାପରେ ହାତ ଧୁଅନ୍ତି, ତାପରେ ଦାନ୍ତ ଘଷନ୍ତି, ତାପରେ କମ୍ ହେୟାର କହନ୍ତି ବା ମୁଣ୍ଡ କୁଣ୍ଡାନ୍ତି। ଏଠିରେ କମ୍ ମାନେ ହେଉଛି ମୁଣ୍ଡ କୁଣ୍ଡେଇବା। କମ୍ ହେଲା ଅର୍ଥ ପାନିଆ, ତ ମୁଣ୍ଡ କୁଣ୍ଡେଇବାର ଅର୍ଥ ହେଉଛି କମ୍ ହେଲା।